ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରାର ଶୁଭାରମ୍ଭ। ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ। ପ୍ରତି 2 ବର୍ଷରେ ଥରେ ମାଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଚଳିତ ଥର ମାଙ୍କ ଯାତ୍ରା ଗୁରୁବାର ବିଳମ୍ବିତ ରାତ୍ରିରୁ ଆରମ୍ଭ ହୋଇଛି। ଗୁରୁବାର ବିଳମ୍ବିତ ରାତିରେ ଦେଶୀ ବେହେରା ସାହିରୁ ଏକ ବିରାଟ ପଟୁଆରରେ ମାଙ୍କ ବାପା ତଥା ଯାତ୍ରା ପରିଚାଳକ ଦେଶୀ ବେହେରାଙ୍କ ଶହ ଶହ ସହରବାସୀ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ଅଭିମୁଖେ ବାହାରିଥିଲା। ମନ୍ଦିରରେ ପାରମ୍ପରିକ ନୀତିକାନ୍ତି ପୂଜାର୍ଚ୍ଚନା ପରେ ମାଙ୍କ ଆଜ୍ଞାମାଳ ଚାଙ୍ଗୁଡ଼ିରେ ପଡ଼ିଥିଲା। ଏହାପରେ ମାଙ୍କ ଯାତ୍ରା ପାଇଁ ଅନୁମତି ମିଳିବା ସ୍ପଷ୍ଟ ହୋଇଥିଲା। ଯାତ୍ରା ପାଇଁ ଅନୁମତି ମିଳିବା ପରେ ଆଜ୍ଞାମାଳ ଥିବା ଚାଙ୍ଗୁଡ଼ିକୁ ସାଥିରେ ଧରି ମାଙ୍କ ବାପା ତଥା ଯାତ୍ରା ପରିଚାଳକ ମାଙ୍କ ଶ୍ୱଶୁର ଘରୁ ତଥା ମୁଖ୍ୟ ମନ୍ଦିରରୁ ବାପଘର ତଥା ଅସ୍ଥାୟୀ ମଣ୍ଡପକୁ ଆଣିଥିଲେ। ମାଙ୍କ ଅସ୍ଥାୟୀ ମଣ୍ଡପରେ ମାଙ୍କ ଚାଙ୍ଗୁଡ଼ିକୁ ସ୍ଥାପନ କରିବା ପରେ ଆରମ୍ଭ ହୋଇଥିଲା ମାଙ୍କ ଯାତ୍ରା। ଗୁରୁବାର ବିଳମ୍ବିତ ରାତିରେ ମାଙ୍କ ଅସ୍ଥାୟୀ ପୀଠକୁ ଆସିବା ପରେ ଗୋଟିଏ ଦିନ ବିଶ୍ରାମ ନେବା ପରେ ଶନିବାର ମା ଚାଙ୍ଗୁଡ଼ିରୁ ଘଟରେ ପରିବର୍ତ୍ତନ ହେବେ। ଏହାପରେ ମାଙ୍କ ଘଟଯାତ୍ରା ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ସେପଟେ ମାଙ୍କ ଯାତ୍ରା ଆରମ୍ଭ ହେଉଥିବା ଯୋଗୁଁ ଗୁରୁବାର ବିଭିନ୍ନ ସ୍ୱତନ୍ତ୍ର ରୀତିନୀତିରେ ମାଙ୍କୁ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଭକ୍ତମାନେ ମାଙ୍କୁ ଦର୍ଶନ କରିଥିଲେ। ସକାଳ ସମୟରେ ଡାକରା ପାଇ ଆସିବା ପରେ ବିଳମ୍ବିତ ରାତିରେ ମାଙ୍କ ଆଜ୍ଞାମାଳ ନେଇ ମନ୍ଦିରରୁ ଯାଇ ଅସ୍ଥାୟୀ ପୀଠରେ ତାହାକୁ ସ୍ଥାପନ କରିଛନ୍ତି। ତେବେ ମାଙ୍କ ଆଜ୍ଞାମାଳ ଅସ୍ଥାୟୀ ପୀଠକୁ ଯାଇଥିବା ବେଳେ ମାଙ୍କ ମୁଖ୍ୟ ମନ୍ଦିରରେ ଯେଉଁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଥିଲା, ତାହା ସେହିପରି ଚାଲୁ ରହିବ ବୋଲି କହିଛନ୍ତି ମା ବୁଢ଼ୀ ଠାକୁରାଣୀ ମନ୍ଦିରର ପୂଜକ। ଆଜି ପ୍ରଥମ ଦିନରେ ମାଙ୍କୁ ଅସ୍ଥାୟୀ ପୀଠରେ ଦେଖିବା ନିମନ୍ତେ ରାତି ସାରା ଅନିଦ୍ରା ରହି ମାଙ୍କୁ ଦର୍ଶନ କରିଛନ୍ତି ଭକ୍ତମାନେ। ମା 2 ବର୍ଷକୁ ଥରେ ଆସୁଥିବା ବେଳେ ଆଜିର ଦିନଟିକୁ ଅନାଇ ବସିଥାନ୍ତି ସାରା ସହରବାସୀ। ମା ଦୀର୍ଘ 26 ବର୍ଷ ଧରି ପୂଜା ପାଇ ଆସୁଥିବା ବେଳେ ମାଙ୍କୁ ଦର୍ଶନ କରିବା ସହ ମାଙ୍କ ପୂଜାର୍ଚ୍ଚନା କରିବା ନେଇ ଆନନ୍ଦ ଲାଭ କରିଥାନ୍ତି ଭକ୍ତମାନେ। ମାଙ୍କ ଆଗମନକୁ ନେଇ ଶହ ଶହ ଭକ୍ତ ଆଜି ମାଙ୍କ ମନ୍ଦିର ସମେତ ଅସ୍ଥାୟୀ ପୀଠରେ ଦେଖିବାକୁ ମିଳିଛି। ତେଣୁ ଚଳିତ ବର୍ଷ ସହରବାସୀ ମାଙ୍କୁ ଦର୍ଶନ କରିବା ସହିତ ଯାତ୍ରାରେ ମଧ୍ୟ ଭରପୁର ମଜା ନେବେ ବୋଲି କହିଛନ୍ତି ଭକ୍ତ। ମାଙ୍କ ଏହି ପ୍ରସିଦ୍ଧ ଯାତ୍ରା ଚଳିତ ଥର 26 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଯାତ୍ରା ସମୟରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ଭକ୍ତଙ୍କ ପ୍ରବଳ ସମାଗମ ହେବ ବୋଲି ଅନୁମାନ କରାଯାଉଛି। ଏଥିପାଇଁ ଉଭୟ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଯାତ୍ରାର ପ୍ରଥମ ଦିନରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଭକ୍ତଙ୍କ ଭିଡ଼, ଟ୍ରାଫିକ୍ ନିୟନ୍ତ୍ରଣ ସହ ଚୋରି ଓ ଲୁଟତରାଜ ରୋକିବା ନିମନ୍ତେ ମଧ୍ୟ ଦୃଷ୍ଟି ଦିଆଯାଇଛି। ଏହାଛଡ଼ା ଯାତ୍ରାରେ ଯେହେତୁ ମହିଳା ଭକ୍ତଙ୍କ ସଂଖ୍ୟା ଅଧିକ ରହିବ, ସେଥିପାଇଁ ପର୍ଯ୍ୟାପ୍ତ ମହିଳା ପୋଲିସ ମଧ୍ୟ ମୁତୟନ ସହ ମହିଳାମାନେ କିଭଳି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିପାରିବେ, ସେ ନେଇ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।